ଯୋଦ୍ଧା ବି ପ୍ରସ୍ତୁତ। ନାମାଙ୍କନର ଶେଷ ଦିନରେ ହେଭିୱେଟଙ୍କ ପ୍ରାର୍ଥୀପତ୍ର ଦାଖଲ କରି ମୁହାଁମୁହିଁ ହେବେ ପ୍ରତିଦ୍ୱନ୍ଦ୍ୱୀ। ସ୍ଥାନୀୟ ମୁଦ୍ଦାକୁ ନେଇ ଜମିବ ପ୍ରଚାର ମଇଦାନ। ସାଥିରେ ଦଳୀୟ ଷ୍ଟାର ପ୍ରଚାରକଙ୍କୁ ଧରି କରିବେ ଶକ୍ତି ପ୍ରଦର୍ଶନ। ବିଜେଡି କହିଛି, ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ସୁପ୍ରିମୋ ନବୀନଙ୍କ ଭାବମୂର୍ତ୍ତିକୁ ନେଇ ବିଜେପୁର, ତିର୍ତ୍ତୋଲ ଓ ପିପିଲି ଭଳି ସ୍ଥାନରେ ଦଳ ଉଡ଼ାଇଛି ବିଜୟର ବାନା। ବ୍ରଜରାଜନଗରରେ ବି ଉଡ଼ାଇବୁ ବିଜୟର ପତାକା। ସେଥିପାଇଁ ତ ଓଡ଼ିଶାବାସୀ 22 ବର୍ଷ ଧରି ଆମକୁ ସରକାରରେ ରଖିଛନ୍ତି।
ଏବଂ ଆମେ ଏ ନିର୍ବାଚନ କ'ଣ, ସବୁ ନିର୍ବାଚନରେ ଜନସାଧାରଣଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିଜୟ ଲାଭ କରି କରି ଆସୁଛି ଏବଂ ବ୍ରଜରାଜନଗର ଉପନିର୍ବାଚନ ମଧ୍ୟ ବିଜେଡ଼ିର ବିପୁଳ ବିଜୟ ହେବ।
ବ୍ରଜରାଜନଗର ପାଇଁ ପ୍ରାର୍ଥୀ ଘୋଷଣା ପରେ ଏବେ ବିଜୟ ବାନା ଉଡ଼ାଇବା ପାଇଁ ଆରମ୍ଭ ହେଲାଣି ଗୋଟି ଚାଳନା। ଦଳ ବନାଇଛନ୍ତି ବ୍ଲୁ ପ୍ରିଣ୍ଟ। ବିଜେପି ରାଧାରାଣୀଙ୍କୁ ପୁଣି ବିଜୟ କରିବା ପାଇଁ ଓହ୍ଲାଇବ ହେଭିୱେଟ୍ ନେତାଙ୍କୁ। ଯେହେତୁ ରାଧାରାଣୀଙ୍କ ନେତୃତ୍ୱରେ ପୂର୍ବରୁ ଥରେ ହାତେଇ ସାରିଛି, ଆସିଥିବା ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନି ବିଜେପି। ସେପଟେ ଦିନେ କଂଗ୍ରେସର ଗଡ଼ ଥିବା ବ୍ରଜରାଜନଗରକୁ ପୁଣି ଦଖଲ ଆଶାରେ ପୂର୍ବତନ ବାଚସ୍ପତି କିଶୋର ପଟେଲଙ୍କୁ ଯୋଦ୍ଧା ଭାବେ ଓହ୍ଲାଇଛି ଦଳ। ଗଡ଼ ହାତାଇବା ପାଇଁ ଦିଲ୍ଲୀ ଦରବାରରେ ମାନସ ମନ୍ଥନ କରି ଏବେ ନେତା ବ୍ରଜରାଜନଗର ମୁହାଁ।
ଲମ୍ବା ସମୟ ଧରିକି ସେ ଗୋଟେ ସମୟରେ 14ରୁ 19 ପର୍ଯ୍ୟନ୍ତ ବିଧାୟକ ଥିଲେ। ତାର ପୂର୍ବରୁ ସେଠି ବିଭିନ୍ନ ଶ୍ରମିକ ସଂଗଠନର ସେ ନେତୃତ୍ୱ ନେଉଛନ୍ତି। ଲମ୍ବା ସମୟ ଧରିକିରି ବ୍ରଜରାଜନଗରର ସାଧାରଣ ଲୋକଙ୍କର ସହ ଯୋଡ଼ି ହେଇକି ଅଛନ୍ତି। ଭାରତୀୟ ଜନତା ପାର୍ଟି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏଥର ବାଇ ଇଲେକ୍ସନରେ ବହୁ ଭୋଟ ବ୍ୟବଧାନରେ ଜିତିବ। କିନ୍ତୁ ପ୍ରକୃତରେ ଏଥର ବ୍ରଜରାଜନଗରର ଭୋଟରମାନେ ସଚେତନ ଭୋଟର, କୌଣସି ଏଥିରେ ପ୍ରଭାବିତ ହେବେ ନାହିଁ ଏବଂ ରାଧାରାଣୀ ପଣ୍ଡା ଭଳି ଜଣେ ଯୋଗ୍ୟ ପ୍ରାର୍ଥୀକୁ ନିଶ୍ଚିତ ରୂପେ ଏଥର ବହୁତ ସଂଖ୍ୟା ଭୋଟରେ ବ୍ୟବଧାନରେ ଜିତେଇବେ।
କଂଗ୍ରେସ ସେଠି ଜିତିବ, 50,000 ଭୋଟ ଥୁଆ କଂଗ୍ରେସର। ଏଇନା ଆଉ ଛଡ଼େଇବେ, ଏଇନା ତାଙ୍କଠୁ ଛଡ଼େଇବୁ, ଆ ଟାଇମ୍ ହେଇଗଲା ଆମର। କାରଣ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ମୋଷ୍ଟ କରପ୍ଟ ବୋଲି ସାରା ୱାର୍ଲଡରେ ପ୍ରଚାର ହେଲାଣି, ଇଣ୍ଡିଆରେ, ଓଡ଼ିଶାରେ।
ନାମାଙ୍କନର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ହେଭିୱେଟ୍। ପରେ ଷ୍ଟାର ପ୍ରଚାରକଙ୍କୁ ଧରି କ୍ଷେତ୍ରମୁହାଁ ହେବେ ପ୍ରାର୍ଥୀ। ମନାଇବେ ଭୋଟରଙ୍କୁ। ବିଜୟ ପାଇଁ ଏକ କରିବେ ଦିନରାତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।